ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିମା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପ୍ରବଦେ ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଓ ଶାନ୍ତିରେ ଜୀବନ ଅତିବାହିତ ହେଉ। ଏବଂ ଜାଣିମା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟରେ। ଆଜି ଓଡ଼ିଆ ମତରେ ମାଘ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରାତ୍ର 4 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜି ଅଶ୍ଳେଷା ନକ୍ଷତ୍ର ଦିନ 11 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ମଧ୍ୟ 11 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଂହଚନ୍ଦ୍ର ଆରମ୍ଭ। ଆଜିର ସୂର୍ଯ୍ୟ ଉଦୟ ଜାଣିମା। 6 ଘଣ୍ଟା 50 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ 44 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିମା ଆଜିର ମଘା ନକ୍ଷତ୍ରରେ ଆଜି ବିବାହ ପାଣିଗ୍ରହଣ, ଶୁଭକର୍ମ। ଆଜି ବିବାହ ପାଣିଗ୍ରହଣ, ମଘା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଏବଂ ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 11 ଘଣ୍ଟା 22 ମିନିଟ୍ରୁ ଦିବା 2 ଘଣ୍ଟା 44 ମିନିଟ୍ ମଧ୍ୟରେ ରାହୁକାଳ। ଆଜି ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଏବଂ କର୍କଟ ମକର ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର। ଦ୍ୱିଜା କୃତିକା ମୃଗଶିରା ପୁନର୍ବସୁ ଅଶ୍ଳେଷା ପୂର୍ବ ଫାଲ୍ଗୁନୀ ଉତ୍ତର ଫାଲ୍ଗୁନୀ ଚିତ୍ରା ବିଶାଖା ଜ୍ୟେଷ୍ଠା ପୂର୍ବାଷାଢ଼ ଉତ୍ତରାଷାଢ଼ ଧନିଷ୍ଠା ରେବତୀ ନକ୍ଷତ୍ରଙ୍କର ଆଜି ତାରା ସୁଧି। ଏବଂ ଆଜି 11 ଘଣ୍ଟା 16 ମିନିଟ୍ ଗତେ 5 ମାସ ଗଣ୍ଡ ଦୋଷ। ଆଜିର ଅମୃତ ବେଳା 8 ଘଣ୍ଟା 38 ମିନିଟ୍ ମଧ୍ୟେ ଦିବା 10 ଘଣ୍ଟା 52 ମିନିଟ୍ ଗତେ ଦିବା ଦିନ 1 ଘଣ୍ଟା 5 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିବା ରାଶିଫଳ ବିଷୟ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ସାମାନ୍ୟ ଲାଭ ହେବ ଏବଂ ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ଆଜି ସମ୍ଭାବନା ଅଛି। ଯଦି କିଛି ଦ୍ୱନ୍ଦ୍ୱ ଥାଏ, ତାର ଆଜି ସୁଖବର ମିଳିବ ଆପଣଙ୍କୁ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଅନାବଶ୍ୟକ ଯାତ୍ରା ଯୋଗୁଁ ଖର୍ଚ୍ଚାନ୍ତ ଆପଣ ଆଜି ହୋଇପାରନ୍ତି। ମାନସିକ ଅଶାନ୍ତି ଆଜି ଟିକେ ଲାଗି ରହିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁମାନଙ୍କ ଯୋଗୁଁ ଲାଭ ମିଳିବ। ଆଶାନୁରୂପକ ଫଳ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଦୂରଯାତ୍ରା କରି ଆଜି ସୁଫଳ ପାଇବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପାରିବାରିକ ଅଶାନ୍ତି ଆଜି ଟିକେ ବୃଦ୍ଧି ପାଇପାରେ, ତେଣୁ ଟିକେ ସତର୍କ ରହିବେ। ସାମାଜିକ ମାନସମ୍ମାନ କିଛି ବୃଦ୍ଧି ପାଇବ। ଶତ୍ରୁ ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ନୂତନ ସହଯୋଗ ଆପଣଙ୍କୁ ଆଜି ମିଳିପାରେ। କର୍ମକ୍ଷେତ୍ରରେ ଆପଣ ଆଜି ଅପବାଦ ମିଳିବାର ମଧ୍ୟ ସମ୍ଭାବନା ଅଛି, ତେଣୁ ଟିକେ କଥାବାର୍ତ୍ତାରେ ବାକ୍ ସଂଯମତା ରକ୍ଷା କରନ୍ତୁ। ମାନସିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ଶତ୍ରୁମାନଙ୍କ ଯୋଗୁଁ ଆଜି ଆପଣ କ୍ଷତିରେ ପଡ଼ିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି ଆଗ୍ରହୀ ହେବେ ଶିକ୍ଷା କ୍ଷେତ୍ରରେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଗୃହରେ ଆନନ୍ଦ ଉତ୍ସବ ଆଜି ଲାଗି ରହିବ ଏବଂ ପରିବାର କ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। ଦୂରଯାତ୍ରା କରି ଆପଣ ଆଜି ଲାଭବାନ ହେବେ। ମନୋବଳ ବୃଦ୍ଧି ପାଇବ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ର ଓ ଛାତ୍ରୀମାନେ ଅତ୍ୟଧିକ ପରିଶ୍ରମ ଦ୍ୱାରା ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ନୂତନ ଯୋଜନାର ସଫଳତା ମିଳିବ ଆପଣଙ୍କୁ। ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ ଏବଂ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଟିକେ ବୃଦ୍ଧି ପାଇବ। ମନ ଆଜି ଅସ୍ଥିରତା ରହିପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଫଳରେ ଅଳ୍ପ ଲାଭବାନ ଆଜି ହୋଇପାରନ୍ତି ଏବଂ ବିଭିନ୍ନ ସମସ୍ୟାରେ ଆଜି ସମସ୍ୟା କିଛି ସୃଷ୍ଟି ହୋଇପାରେ, କିନ୍ତୁ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଶତ୍ରୁ ବୃଦ୍ଧି ହେବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିରୁତ୍ସାହିତ ହେବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଅନାବଶ୍ୟକ ପରିଶ୍ରମ କରି ଆପଣ ଆଜି କ୍ଷତିଗ୍ରସ୍ତ ହୋଇପାରନ୍ତି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଟିକେ ବୃଦ୍ଧି ପାଇବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନଙ୍କ କଥାରେ କିଛି ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ଆଜି ହୋଇପାରେ। ସାମାଜିକ ମାନସମ୍ମାନ ଆଜି ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି ହେବ। ପରିବାର କ୍ଷେତ୍ରରେ ଲୋକଙ୍କ ସହିତ ଆପଣଙ୍କର ଆଜି କିଛି ମତାନ୍ତର ହୋଇପାରେ, ତେଣୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ମିତ୍ରମାନେ ଆଜି ଆପଣଙ୍କ ପାଇଁ ଈର୍ଷା କରିପାରନ୍ତି କୌଣସି କ୍ଷେତ୍ରରେ, ତାକୁ ମଧ୍ୟ ଆପଣ ଆଜି ସହିବାକୁ ପଡ଼ିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବନ୍ଧୁ ସହଯୋଗରେ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ନୂତନ ଯୋଜନାର ଆପଣ ଆଜି ସଫଳ ଲାଭ କରିବେ। ଯେଉଁ ଯୋଜନାଟି କରିବେ, ଆପଣଙ୍କର ଆଜି ନିଶ୍ଚିନ୍ତ ସଫଳ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅର୍ଥ ଆଗମନର ଆଜି କିଛି ସୂଚନା ମିଳେ। ଆଜି ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି ଏବଂ ବ୍ୟବସାୟରେ ସଫଳତା ନିଶ୍ଚିତ ଆଜି ଲାଭ କରିବେ। ଯଦି ନୂଆ ବ୍ୟବସାୟ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଫଳ ମିଳିବ ଆପଣଙ୍କୁ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ନୂତନ ବନ୍ଧୁମାନଙ୍କ ଯୋଗୁଁ ଆପଣ ଆଜି ମଧ୍ୟ ଲାଭବାନ ହେବେ। ପରିବାର କ୍ଷେତ୍ରରେ ଆଜି ସୁଖ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ମାନସମ୍ମାନ ଆଜି ବୃଦ୍ଧି ହେବ। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ଆଜି ଦୂରଯାତ୍ରାରେ ସଫଳତା ମଧ୍ୟ ଲାଭ କରିବେ ଓ ଦୂରଯାତ୍ରା କରି ଆଜି ସୁଖୀ ହେବେ। ସନ୍ତାନମାନଙ୍କ ସହଯୋଗ ଆପଣଙ୍କୁ ଆଜି ମିଳିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।